ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଫତେପୁର ପଞ୍ଚାୟତର ନାୟକସାହିରେ ଧୁମଧାମରେ ବିଶ୍ଵ ଐତିହାସିକ ପଞ୍ଚଦୋଳ ପାଳନ କରନ୍ତି। କମିଟିର ସଭାପତି ନିଗନନ୍ଦ ନାୟକ ଏବଂ ଶରତ ନାୟକ ଏବଂ ରିତୁଙ୍କ ନେତୃତ୍ୱରେ ଶାନ୍ତି ଶୃଙ୍ଖଳା ପାଳନ କରନ୍ତି। ଏଥିରେ ଢିଙ୍କିକୁଟା ଚାଉଳରେ ପ୍ରସାଦ ପ୍ରସ୍ତୁତ ହୁଏ।
ଆପଣ ତ ଯୁବ କମିଟିର ସଭାପତି, ଶାନ୍ତି ଶୃଙ୍ଖଳାରେ ଆଜି ପର୍ଯ୍ୟନ୍ତ ରକ୍ଷା କରିକି ଆସୁଛନ୍ତି, ଏ ବାବଦରେ କ'ଣ ବିପଦ କହିବେ?
କମିଟି ବାବଦରେ ଏଇ ଯେଉଁ ପଞ୍ଚଦୋଳ କମିଟି, ଏହାର କେବେ ଆବିର୍ଭାବ, କେବେ କ'ଣ ଚାଲିଥିଲା, ଆମେ କିଛି ଜାଣିନାହୁଁ। ଏ ଆମର ପୂର୍ବପୁରୁଷମାନେ କରିଆସୁଥିଲେ ଏବଂ ଆମେ ମଧ୍ୟ ତାହା କରିଆସୁଛୁ। ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଏ ଗୋପୀନାଥ ଜୀଉ ଠାକୁର, ଗିରିଧର ଜୀଉ ଠାକୁର ଏବଂ ରାଧାବଲ୍ଲଭ ଜୀଉ ଠାକୁର, ତିନି ଜଳ ତିନି ଠାକୁର ଆସିଥାନ୍ତି ଏବଂ ଦୋଳ ମଣ୍ଡପ ଉପରେ ବସିଥାନ୍ତି। ସେଠି ନୂଆ ପାଞ୍ଜି ହେଇଥାଏ। ପରବର୍ତ୍ତୀ ଅବସ୍ଥାରେ ନୂଆ ପାଞ୍ଜି ସରିଲା ପରେ ଏଠି ଫୁଟାପଣା ହୁଏ। ଫୁଟାପଣା ହେଲା ପରେ ଗୋପୀନାଥ ଜୀଉ ଠାକୁର ଏଠି ରହିଯାଆନ୍ତି ଏବଂ ରାଧାବଲ୍ଲଭ ଆଉ ଗିରିଧାରୀ ଜୀଉ ତାଙ୍କ ମନ୍ଦିରକୁ ଫେରିଯାଆନ୍ତି। ପ୍ରତ୍ୟେକ ଦିନ ଏଇ 5 ଦିନ ଯାକ ସମାନ ଭାବରେ ଏହିପରି ଭାବରେ କାର୍ଯ୍ୟକ୍ରମ ଚାଲିଥାଏ। ଆଉ ଏଠି ଶହ ଶହ ଲୋକ, ସବୁଠାରୁ ବିଶେଷ କରି ଯେ ଢିଙ୍କି କୁଟା ଚାଉଳରେ ଏଠି ପ୍ରସାଦ ଅନ୍ନ ତିଆରି ହୁଏ ଏବଂ ବିନା ପିଆଜ ରସୁଣରେ, ଖାଲି ଢିଙ୍କି କୁଟା ହଳଦୀ ଗୁଣ୍ଡ, ଢିଙ୍କି କୁଟା ଜିରା ଗୁଣ୍ଡ, ଢିଙ୍କି କୁଟା ଲୁଣ, ଏ ଢିଙ୍କି କୁଟା ଆପଣଙ୍କର ଲଙ୍କା ଗୁଣ୍ଡ, ଏଇଥିରେ ହିଁ ଏ ପ୍ରସାଦ ପ୍ରସ୍ତୁତ ହେଇଥାଏ। ଏହା ଖାଇବା ଦ୍ୱାରା ସମସ୍ତେ ଖୁସିରେ ପଞ୍ଚଦୋଳଟାକୁ ଉପଭୋଗ କରିଥାନ୍ତି।
ଆଉ ଆପଣ ଯେଉଁ ପଞ୍ଚଦୋଳ ଏତେ ବଡ଼, ସାରା ଓଡ଼ିଶାରେ ବି ଯେଉଁ ସବୁଆଡ଼େ ଜୋର ଜମିଲା ରହିଛି, କିନ୍ତୁ ଆପଣଙ୍କ ଦାୟିତ୍ୱର ଆପଣ ଏଇ ଯେଉଁ ପଞ୍ଚଦୋଳଟି ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି, ଏ ବାବଦରେ କିଛି କହିପାରିବେ?
ଆମ ପିଲାମାନଙ୍କର କଥା, ପିଲାମାନେ ଯେପରି ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି, ଆମେ ସେଇମାନଙ୍କୁ ନେଇକି ଆମେ ଗର୍ବ ଅନୁଭବ କରୁଛୁ ଯେ ପିଲାମାନେ ଏହି ପ୍ରକାର ଭାବରେ ଶାନ୍ତି ଶୃଙ୍ଖଳା କରି ପଞ୍ଚମ ଦୋଳକୁ ଆଗାମୀ ପିଢ଼ି ପର୍ଯ୍ୟନ୍ତ ବଢ଼େଇ ଚାଲନ୍ତୁ।
ଚାଲିଛି ଯେଉଁ ଫତେପୁର ପଞ୍ଚଦୋଳର ଐତିହାସିକ ପର୍ବ, ସାରା ଓଡ଼ିଶାରେ ବିଖ୍ୟାତ ନାମ, ଏହାର କ'ଣ ତାତ୍ପର୍ଯ୍ୟ, ଆକ୍ଚୁଆଲି ରହସ୍ୟ କ'ଣ?
ଏଇଟା ତ ବହୁତ ପୂର୍ବ ପୁରୁଷଙ୍କ ପାଖରୁ ଏଇଟା କ୍ରମାନ୍ୱୟରେ ଚାଲି ଆସିଛି। ଆଉ ଏଇଟା ଏଠି ଗୋଟେ ସବୁଠାରୁ ବଡ଼ ମହତ୍ତ୍ୱ ଜିନିଷ, ଯେଉଁଟାକି ଆମେ ଆଜି ଯାଏଁ ବି ଢିଙ୍କିରେ କୁଟିକି ଚାଉଳ, ତାର ଯେଉଁ ତରକାରୀରେ ଯେଉଁ ମସଲା ସବୁ ପଡ଼ୁଛି, ସିଏ ବି ସବୁ ଢିଙ୍କି କୁଟାରେ ଏଠି ଦିଆହୁଏ। କୌଣସି ମାନେ ଏବେକା କଳରେ, ଧାନ କଳରେ ଭଙ୍ଗା ହୁଏନି କି କିଛି ନାହିଁ। ଆମ ସେଇ ଯେଉଁ ଜିନିଷର ଯେଉଁ ସ୍ୱାଦଟା, ଅରିଜିନାଲ୍ ସ୍ୱାଦ ଯେଉଁଟା ଥିଲା, ପୁରୁଣା ପୂର୍ବପୁରୁଷମାନେ ପାଉଥିଲେ, ସେଇ ସିଷ୍ଟମରେ ଏଇଟା ଖାଇବା। ଆଉ 5 ଦିନ ଆମ ଗାଁରେ କାହା ଘରେ ରୋଷେଇ ହୁଏନି। ସମସ୍ତେ ଯାର ଯାର ପାଳିଥାଏ ସେମାନେ ଖାଇବାକୁ ଦିଅନ୍ତି। ବାହାର ଲୋକ ବି ବହୁତ, ଆଖପାଖ ଲୋକ ସବୁ ଆସନ୍ତି, ସେମାନଙ୍କୁ ଖାଇବା ପିଇବା ସବୁ ବ୍ୟବସ୍ଥା କରାହୁଏ। ଆଉ ମାନେ ଏଇଟା ବହୁତ ପରମ୍ପରା ଅଛି ଆମର। ବିଭୂତିପୁରରୁ ଆସନ୍ତି ଗୋପୀନାଥ ଜୀଉ, ଆମର ଏଇଠି ଫତେପୁରରେ ଅବସ୍ଥାପିତ ଅଛନ୍ତି ଯିଏ ଗିରିଧାରୀ ଜୀଉ, ପ୍ଲସ୍ ଆମର ଆସନ୍ତି ଗୋଳାପୋଖରୀରୁ ରାଧା ଗୋବିନ୍ଦ। ତିନି ମେଢ଼ର ଏଇଠି ପ୍ରସେସନ୍ ହୁଏ। ତାଙ୍କର ଗୋଟେ ଦୋଳ ମଣ୍ଡପ ଅଛି, ସେ ମଣ୍ଡପରେ ପୂଜା ପାଠ ହୁଏ। ପାଞ୍ଜି, ନୂଆ ପାଞ୍ଜିର ଉନ୍ମୋଚନ ହୁଏ, ପାଞ୍ଜି ପଢ଼ାଯାଏ। ଏମିତି ବହୁତ ସାରା ପ୍ରୋସେସ୍ ଅଛି ସବୁ, ଯେଉଁଗୁଡ଼ା ପୁରୁଣା କାଳରୁ ଚାଲି ଆସିଛି। ଆମେ ସେଇ ସିଷ୍ଟମରେ ଏଇଟାକୁ ଚଲେଇ ଆସୁଛୁ ଆଜି ପର୍ଯ୍ୟନ୍ତ।
ଯେହେତୁ ଆପଣ କମିଟି, ଆମ ଫତେପୁର ପଞ୍ଚାୟତ କମିଟିର ଯୁବ କମିଟିର ସଭାପତି ଅଛନ୍ତି, ଉପସଭାପତି ଅଛନ୍ତି, ସେ ଯେଉଁ କମିଟି ଶାନ୍ତି ଶୃଙ୍ଖଳା ଭାବରେ ଆପଣ ଦାୟିତ୍ୱ ନେଇକି ତୁଲେଇ ପାରୁଛନ୍ତି ତ?
ହଁ, ସେ ଯେଉଁ ଶାନ୍ତି ଶୃଙ୍ଖଳା ସବୁ ଯୁବକ ବନ୍ଧୁମାନେ ସହଯୋଗ କରୁଛନ୍ତି। ଆଉ ତେଣୁ ଆମର ଏଠି କିଛି ନାହିଁ, ଆମେ ସବୁ ଏକ ହୋଇ ଏଇ ଯେଉଁ ପଞ୍ଚଦୋଳଟାକୁ ସୁଚାରୁ ରୂପରେ ପରିଚାଳନା ପ୍ରତିବର୍ଷ କରିଆସୁଛୁ।
ତିହିଡ଼ିରୁ ମଦିନା ବିବିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।